ନମସ୍କାର, ଜୟ ଜଗନ୍ନାଥ। DOD କହିବି ଗୋଟେ ବହୁତ ହି ବଢ଼ିଆ ପ୍ଲାଟଫର୍ମ ଦେଇଛି ଆମମାନଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆଣ୍ଡ ଏଠି ସବୁ କଣ୍ଟେଷ୍ଟାଣ୍ଟ ବହୁତ ମାନେ ଟଫ୍, ସମସ୍ତଙ୍କର ପରଫର୍ମାନ୍ସ ବହୁତ ହି ଟଫ୍। ତ ସେମାନଙ୍କୁ ମ୍ୟାଚ୍ କରିକି ମୁଁ କରିବା ପାଇଁ ଟ୍ରାଏ କରୁଛି। ଆଣ୍ଡ ବହୁତ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି ବହୁତ କିଛି ଶିଖିବାକୁ ବି ମିଳୁଛି।
କଣ କହିବେ, କିଏ ଜିତିବ, ଲକ୍ଷ୍ୟ କୁମାରୀ ନା ରଙ୍ଗବତୀ?
ସେଇଟା ତ କହିହେବନି କିଏ ଜିତିବ କିଏ ହାରିବ, but best of luck both, ସବୁ ଦୁଇଟା ଯାକ ଟିମ୍।
ପୂର୍ବ ଅପେକ୍ଷା ଏଥରର ଯୋଉ DODର କଣ ସ୍ପେଶାଲିଟି ଆପଣ?
ସ୍ପେଶାଲିଟି ଏଇ ଅଛି ଯେ ସୋସିଆଲ ମିଡ଼ିଆ ସୁପରଷ୍ଟାର ଯେଉଁମାନେ, ସେମାନେ ଓନ୍ଲି ଗୋଟେ ଫୋନ୍ ସ୍କ୍ରିନ୍ରେ ହିଁ ରହିଯାଆନ୍ତି। ତ ସେମାନଙ୍କୁ ଜି ସାର୍ଥକ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଟିଭିରେ ଆସିବା ପାଇଁ। ସୋ ଏଇଟା ହେଉଛି ସ୍ପେଶାଲିଟି କି ସବୁ ସେଲିବ୍ରିଟି ମାନଙ୍କୁ ନେଇକି ଏଇଥର DODଟା ହେଇଛି। ଆଣ୍ଡ ଏଥିରେ ବହୁତ ସାରା ଫନ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସାରା ଗେମ୍ସ ଅଛି। It's not only dance, ଏଇଟା କେବଳ ଡ୍ୟାନ୍ସ ନୁହଁ। ଆଉ ଏଥିରେ ଆପଣମାନେ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ ହେବେ, ଗେମ୍ ଦେଖିପାରିବେ, ବହୁତ ସାରା ସବୁ କିଛି ଅଛି, ପୁରା ଫୁଲ୍ ପ୍ୟାକେଜ୍।
ଜି ସାର୍ଥକର ଏଇ ଯୋଉ ପ୍ରୟାସକୁ ଆପଣ କିଭଳି
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗୋଟେ ଫୋନ୍ ସ୍କ୍ରିନ୍ରେ ଥିବା ଆର୍ଟିଷ୍ଟମାନଙ୍କୁ ଆଣିକି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଦେବା ଗୋଟେ ଛୋଟ କଥା ନୁହଁ। ତାପରେ ସମସ୍ତେ ପ୍ରଫେସନାଲ୍ ଡାନ୍ସର୍ସ ନୁହନ୍ତି। ଇଭେନ୍ ମୋ କଥା କହିବି, ମୁଁ ତ ବିଲକୁଲ ବି ନୁହଁ, ମୁଁ ଟ୍ରେଣ୍ଡ ବି ନୁହଁ। ଆଉ ସୋ ଆମେମାନେ ଆସିକି ଏଇଠି ଆମକୁ ବହୁତ କିଛି ଶିଖିବାକୁ ବି ମିଳୁଛି। Thank you.